ବିମାନବନ୍ଦରରୁ ଜୀବନ୍ତ କଇଁଛ, ସାପ, ଏଣ୍ଡୁଅ ଜବତ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଜବତ କଲା କଷ୍ଟମ୍ସ ବିଭାଗ। ବ୍ୟାଙ୍କକରୁ ଭାୟା ଭୁବନେଶ୍ୱର ଦେଇ ଚେନ୍ନାଇ ହେଉଥିଲା ଚାଲାଣ।
ପ୍ରେମ ପ୍ରତାରଣା ଅଭିଯୋଗରେ ଏସ୍ଆଇ ଗିରଫ। ମାଲକାନଗିରିରେ ଏସ୍ଓଜି ଟ୍ରେନିଂ ନେଉଥିବା ଏସ୍ଆଇ ବିଜୟ ସାହୁ ଗିରଫ। ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଉପରେ ବିବାହ ନ କରିବା ଅଭିଯୋଗରେ ବାନ୍ଧିଲା ବାଲିଆପାଳ ପୋଲିସ।
2 ବର୍ଷରେ ତୁଟିବ ଜଗନ୍ନାଥଙ୍କ ଜମି ବିବାଦ। ଗୃହରେ ଆଇନ ମନ୍ତ୍ରୀଙ୍କ ସୂଚନା। 3 ମାସ ମଧ୍ୟରେ ଆସିବ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। ଜବରଦଖଲକାରୀଙ୍କୁ ରିହାତି ଦରରେ 100 ଡିସିମିଲ ଜାଗା ଦେବେ ରାଜ୍ୟ ସରକାର।
ଧାରଣାରେ ବସିଥିବା କଂଗ୍ରେସ ବିଧାୟକ ଅସୁସ୍ଥ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ଉପନେତା ଅଶୋକ ଦାସଙ୍କୁ ହସ୍ପିଟାଲ ସ୍ଥାନାନ୍ତର। ବିଧାନସଭାକୁ ଛଡ଼ାଯାଉନଥିବାରୁ ଗେଟ୍ ବାହାରେ ଧାରଣାରେ ବସିଛନ୍ତି କଂଗ୍ରେସ ବିଧାୟକ।
ଖୋଲିଲା ସାକ୍ଷୀଗୋପାଳ କଲେଜ ଛକସ୍ଥିତ ଜୟା ହୋଟେଲ। ହାଇକୋର୍ଟରୁ ଅନୁମତି ପରେ ଖୋଲିଲା ହୋଟେଲ। ଗୋମାଂସ ମିଶ୍ରଣ ଅଭିଯୋଗରେ ସିଲ୍ କରିଥିଲା ପୋଲିସ। ଏଯାଏଁ ଆସିନି ଖାଦ୍ୟ ମାନ ଯାଞ୍ଚ ରିପୋର୍ଟ।
ଛତିଶଗଡ଼।